ହେଇଛି, ତୋ ପୁଅ ଦାସିଆ ମୋ ଝିଅଟାକୁ ମାରି ଦେଇଛି। ମୋ ପୁଅ ମୋର ଏସିଡ୍ ପକେଇ ତାକୁ ସବୁଦିନ ପାଇଁ ଅନ୍ଧ କରିଦେଇଛି। ଏ ଛାଡ଼ିବିନି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ବଂଶଟା ବୁଡ଼େଇ ଦେବି।
ନାଇଁ ସାର୍, ସେ ପାରାଖିଆଟାକୁ ତମେ ମାରିପାରିବନି। ମୁଁ ସେ ଦାସିଆକୁ ମାରିବି। ଯିଏ ଖାଇବା ଥାଳିକୁ ଗୋଇଠା ମାରିଛି ସେ ମୋ ପୁଅ ନୁହଁ। ତାକୁ ଆଜି ବାଡ଼ି ପଡ଼ାକୁ ପନିକିରେ ହାଣି ଟିକି ଟିକି କରିଦେବି।
ତା ଆଗରୁ ତୁ ଏଠୁ ଯା। ଆଲୋ, ଯାହାଙ୍କ ଦୟାରେ ମୁଁ ସରପଞ୍ଚ ହେଲି, ଯାହାଙ୍କ ଛତା ତଳେ ମୁଁ ଆଜି ମଣିଷ ହେଇଛି, ତୋ ପୁଅ ତାଙ୍କ ବଂଶ ବୁଡ଼େଇ ଦେଇଛି। ଆରେ ସୌରଭଟା ଅନ୍ଧ ହେଇକି ବିଚରା ବଞ୍ଚିଗଲା, ତାଙ୍କ ଝିଅଟା ମରିଗଲା। ତୁ ଏଠି କାହିଁକି ରହିବୁ ଲୋ?
ଦୂର ପାରାଖିଆଟା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ଶଳା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତତେ ଯୋଉ ଗହଣା ଶାଢ଼ୀ ପିନ୍ଧେଇଛି, କାଟାକୁ
କାଢୁଛି, କାଢୁଛି, କାଢୁଛି।
ତୋ 14 ପୁରୁଷରେ ଶଳା ୟାକୁ କିଏ ପିନ୍ଧିଥିଲେ? ଚାଲ। ଦେ, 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 ହେଟା ରହିଲା, ହେଟା ରହିଲା। କାଟ, କାଟ, କାଟ।
ଏଇଟା ଥାଉ।
ସେ ଚିହ୍ନିଛୁ ନା? କାଟ। ଶଳା, ଶଳା ନାଡ଼ ନାଡ଼ ଚାଲ। ଆପଣ ବହୁତ ଟେନସନ୍ ହେଇଗଣା ଅଛନ୍ତି ସାର୍, କିଛି ଭାବିବେନି। ମୁଁ ଆପଣଙ୍କ ପାଇଁ ଗୋଟେ ମାନେ ମେଡ଼ିସିନ ଆଣିଥିଲି।
ଆରେ ଆରେ, ଏତେ ଟେନସନ ଭିତରେ ବି ତମେ ମତେ ମଦ ଦଉଛ?
ଆପଣଙ୍କ ବିପି ବଢ଼ିଗଲେ ଆଜ୍ଞା କି ସମସ୍ୟା ହବ କି ଚିନ୍ତା କରୁଛନ୍ତି ଆଜ୍ଞା? ଆପଣ ପାଗଳ ହେଇଯିବେ। ପ୍ଲିଜ୍ ସାର୍, ମୋର ଆଣେ, ମୋର ଆଣେ, ଗୋଟେ ପେଗ୍ ସାର୍।
ଏ ସାହାଣୀ, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି? ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏ ସାହାଣୀ!
ଦେଖାହବ ସାର୍, ଅନ୍ଧାର ଦେଖାହବ, ୟା ପରେ ବାନ୍ତି ଲାଗିବ, ତାପରେ ଜାଗା ଧରିନେବେ ସାର୍। କିଛି ବେଶୀ ନୁହେଁ ସାର୍, ଗୋଟେ ନିପିରେ ମୁଁ ହାଫ୍ ଚାମଚ ଇଣ୍ଡ୍ରେସ୍ ମିଶେଇ ଦେଇଛି।
ଏ ଏ ବେଇମାନ, ନିମକ ହରାମ!
ସାର୍, ଆପଣ ପା ମୋ ରାଜନୀତି ଗୁରୁ ସାର୍। ଆପଣ ପା ମୋତେ ଶିଖେଇଛନ୍ତି ବିଶ୍ୱାସରେ ବିଷ କେମିତି ମିଶାଯାଏ। ରାଜନୀତି ପାଖରେ ବାପ, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ କାହାରି ସମ୍ପର୍କ ନାହିଁ। ଅନ୍ୟର ତଣ୍ଟି କାଟିଲେ ତମେ ନିଜେ ଉପରକୁ ଯିବ। ତେଣୁ ଆପଣ ନ ମଲେ ମୁଁ ଏମଏଲଏ ହେବି କେମିତି ସାର୍?
ଏ, ଏ,
ତୋର ପାରାଖିଆଟା। ଇରେ ହେ ବାଡ଼ିପଡ଼ା, ବିଷ ଦେଇ ମନ୍ତ୍ରୀଟାକୁ ମାରିଦେଲୁ। ଏ ଧାରାମାତିଆ, ଏ ଧାରାମାତିଆ, ମୁଁ ଯଦି ଏ ଘରେ ରହିବିନି, ତୁ ରହି କଣ ଏଠି ତୁଳସୀ ଗଛରେ ପାଣି ଦବୁ? ସବୁ ସତ କଥା ଆଜି ପୋଲିସ ପାଖରେ ଜଣେଇଦେବି। ତୋ ଗୁଣ ସବୁ ପୋଲିସ କି ଜଣେଇଦେବି। ଝାଡ଼ ଛାଡ଼ ମତେ।
ହେଲା, କଣ କହିଲୁ?
ଛାଡ଼ ମତେ, ତୋ ଗୁଣ ପୋଲିସକୁ ଜଣେଇଦେବି।
ପୋଲିସ ପାଖରେ ମୋ ଜାଗା ଧରେଇ ଦବୁ?
ହଁ।
ଶଳା, ଦେଖୁଛୁ ନା, ମନ୍ତ୍ରୀ କି ମାଇଲି ବିଷ ଦେଇକି, ତତେ ମାରିମି ତ ତଣ୍ଟି ଚିପିକି। ହଁ।
ନାଇଁ।